Friends, good morning. ଏବେ ମୁଁ ଦିନ 11ଟା, 11:30, 12ଟା ହେଇଗଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୁଁ ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ଏବେ ରୋଷେଇ ଷ୍ଟାର୍ଟ ବେଳେ ବାବୁ ସବୁ କରିଦେଇଥିଲେ, ଆଉ ମୁଁ ଖାଲି ଭାତଟା ବସେଇଦେଲି। ତାପରେ ଖାଇଦେବୁ ଆମେ ଜଲ୍ଦି। ଆଜି ସରିଗଲାଣି ରୋଷେଇ, ଭାତ ଗ୍ୟାସ୍ରେ ବସିଛି, ପ୍ରେସର୍ 2ଟା ସିଟି ମାରିଲେ ସରିଲା। ଆଉ ମୋ ବଡ଼ ଝିଅ ଏଠି ପାଠ ପଢ଼ୁଛି, ତାର ପାଠ ସରିବ ମାନେ ଖାଇଦେବୁ ଆଉ। ଆଜି ଆମର ରୋଷେଇ ହେଉଛି ଚିକେନ୍, ଭାତ, ସାଲାଡ଼ ଆଉ ଭଜା। ଏଇଟା ହେଉଛି ସାଲାଡ଼, ଚିକେନ୍, ଭଜା, ଏଇତ ସବୁ ରୋଷେଇ କରାହେଇଛି ସଣ୍ଡେ ଦିନ। ଏଇଟା ସଣ୍ଡେ ଦିନର ବ୍ଲଗ୍ ସବୁ କରାହେଇଛି। ଏବେ ଖାଇବୁ, ଖାଇବା ରେଡ଼ି। ଏଇଟା ସନ୍ଧ୍ୟାବେଳର ବ୍ଲଗ୍, ସନ୍ଧ୍ୟାବେଳେ ଇଏ କରିଥିଲି ଆଉ ସବୁ କାମ ସରିଲା। ପିଲାମାନଙ୍କ ପାଇଁ ଏବେ ୟପି ବନେଇଦେବି। ମୁଁ ଚା ବସେଇଛି ମୋ ପାଇଁ, ଆଉ ତାଙ୍କ ପାଇଁ ୟପି ବନେଇଦେବି। ଟିଫିନ୍ କରିବେ, ଟିଫିନ୍ କରି ସାରିଲା ପରେ ଯାଇକି ଖାଇବା ଆରମ୍ଭ ହେବ ତାଙ୍କର। ସେ ଖାଇବା ଆରମ୍ଭ କରିବ, ପାଠ ଆରମ୍ଭ ହେବ। ତାଙ୍କୁ ଟିଫିନ୍ ଦେଇଦେବି। ଟିଫିନ୍ ଦେଇ ସାରିଲା ପରେ ବାବୁ ବାହାରକୁ ଯାଇଛନ୍ତି, ବାହାରୁ ଆସିଲା ପରେ ସେ ଚା ପିଇବେ, ମୁଁ ଏବେ ପିଇଦେବି। ଆଉ ଘରେ ତ ଏମିତି ଚାଲିଛି ଆଉ କ'ଣ। ଥଣ୍ଡା ପଡ଼ିଲାଣି ଏବେ, 2 ଦିନ ହେଲାଣି ଥଣ୍ଡା ହେଉଛି। ତାଙ୍କର ୟପି ଦେବା ଏବେ ବାଢ଼ି ଦେବି, ସରିଲାଣି। ଥଣ୍ଡା ଟିକେ ହଉ, ତାପରେ ବାଢ଼ି ଦେବି। ୟପି ତାଙ୍କର ବଢ଼ା ହେଇଗଲାଣି, ସେ ଆସି ଖାଇବେ। ସାନ ଝିଅର ବଡ଼ ଝିଅର ଦେଇଦେଇଛି। ସାନ ଝିଅ ଆସିକି ଷ୍ଟାର୍ଟ କଲାଣି ଖାଇବା। ଏ ବଡ଼ଟା ଆସିନି, ସେ ତା ଲେଖା ଅଛି ତ କ'ଣ, ସେ ଲେଖିକି ବସିଛି। ଲେଖା ସରିଲେ ଆସିକି ସେ ଖାଇବ। ସେ ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଟିଫିନ୍ ତ ତାଙ୍କ ଖାଇବା ସରିଲା ମାନେ ତାଙ୍କ ହେଲା। ମୁଁ ତ ଏବେ ଭିଡ଼ିଓ ଆଉ ଆଜି ବି କିଛି ବି ଏତେ ବି ଭିଡ଼ିଓ ବନେଇନି, ଅଳ୍ପ ଅଳ୍ପ ଭିଡ଼ିଓ କରିଥିଲି ଯାହା ସେତିକି ଟିକେ ବ୍ଲଗ୍ ଛାଡ଼ିବି। ଆଜି ବହୁତ କମ୍ ସମୟ ଭିଡ଼ିଓ ଛାଡ଼ିବି। ସେ ମେଡ଼ିସିନ ଆଣିକି ମୋତେ ଦେଖାଉଛି, ମାମି ଏଇଟା ମୋର, ଏଇଟା କାହାର ବୋଲି କହୁଛି। ଏଇଟା ସେଇଟା ମୋର, ସେପଟେ ରଖିଦେଇଥିଲି ତ। ସେ କହୁଛି, ମାମି ମେଡ଼ିସିନ କାହିଁ ସେପଟେ ଏପଟେ ପକାଉଛୁ? ସେ କହୁଛି ମେଡ଼ିସିନ ରଖିଦେଲି, ରଖିଦେଇକି ପଳେଇଲା ଫ୍ରିଜ୍ ଉପରେ। ସେ ଆସିଲେ ଖାଇବ। କାଲି ସେ ସଜେଇବାରେ ବ୍ୟସ୍ତ, ସେ ସଜଉଛି ଚାରିଆଡ଼େ, କ'ଣ ଯାକ କରୁଛି କେଜାଣି, ଚାରିଆଡ଼େ ଖାଲି ସଜେଇବାରେ ବ୍ୟସ୍ତ ସେ। ତା ବୁକ୍ ପତ୍ର ସେପଟେ ଏପଟେ ହେଲେ ଖାଲି ସେ ସଜଉଥିବ। ସିଏ ତ ଖାଇବା ପାଟି, ସିଏ ଖାଇବ, ଖାଇବା ପାଇଁ ବସିଛି ପୁରା ରେଡ଼ି। ତାର ଖାଇବା ବନ୍ଦ ହେଇଗଲା ମାନେ ଗଲା, ତାର ଜୀବନ ପଳେଇବ। ଗୁଜୁରାତିଟା ନେଇକି ଚାରେ ପକେଇବି। ଗୁଜୁରାତି ଟିକେ ପକେଇଲେ ଭଲ ସ୍ମେଲ୍ ହେବ ଚାଟା, ସେଇଥିପାଇଁ ବୋଲିକି ଗୁଜୁରାତି ଆଉ ଅଦା ଏମିତି ପକେଇବି, ଛେଚିକି ପକେଇଲେ ଭଲ ଲାଗୁଛି। ସାନ ପିଲା ପୁଣି ଚିଟିପିଟି ହେବା ପାଇଁ ପଳେଇ ଆସିଲା କିଚେନ୍ ରୁମ୍କୁ। ସେ 10 ଥର ନ ଆସିଲେ ହେବ। ସେ ପାଟି କଲେ ଯାଇକି, ଏବଂ ପାଟି କରିବାରୁ ଯାଇକି ସେ ଚୁପକିନା ଯାଇକି ବସି ପଡ଼ିଲା। ବହୁତ ବଦମାସି ଘରେ ଆଉ ଇଏ ନାହିଁ ନା, କ'ଣ କରିବୁ, ବଦମାସି ହେବାଟା ଥୟ। ଆଉ ଛୋଟ ଛୁଆମାନେ କେତେ କ'ଣ କହିଲେ ବି ସେଇ ମା ପାଖରେ ଲାଗୁଥିବେ। ଏ ଆମ ସାନଟା ତ ସେମିତି, ଯେତେ କହ ଯେତେ ପାଟି କରେ, ସେ ମମି ମମି ନହେଲେ ହେବନି। ସେ ସସ୍ପେନ୍ ଦେଖାଉଥିଲେ କ'ଣ, ସେ ସସ୍ପେନ୍ ହେଉଛି ଚା ବନେଇବା ପାଇଁ ମୁଁ କିଣିଥିଲି। ଆମେ 2 ଜଣଙ୍କ ପାଇଁ କ'ଣ କରିବୁ ଏଡ଼େ ବଡ଼ ସସ୍ପେନ୍ ବସେଇକି? ଏମିତି ହେଇକି 2 କପ୍ ଚା ବନେଇବା ପାଇଁ ଏତେ ବଡ଼ ସସ୍ପେନ୍ ବସେଇବିନି ବୋଲି କ'ଣ ହେଉଛି ନା, ସେଇ ଆଣିଥିଲି, କ'ଣ କହିଲେ, ବିଗ୍ ବଜାରରୁ ଆଣିଥିଲି ସେଇଟା, ସେଇଥିରେ ମୁଁ ଚା ବନେଇ ଦେଉଛି ବଡ଼ ଚା ଏଇଠି। ଆଉ ପାଟି କରିଥିଲେ, ସେ ବାଥରୁମ୍କୁ ଆସିକି କ'ଣ ନାହିଁ କ'ଣ କରିଦେଉଛି, ସେଇଥିପାଇଁ ପାଟି କରିଥିଲେ। ପାଟି କରିବାରୁ ସିଏ ଧାଇଁଛି ସେପଟେ ବସିକି ଖାଇବା ବସିଛନ୍ତି। ଜଲ୍ଦି ଜଲ୍ଦି ଖାଇଦେବ, ନହେଲେ ତା ଦିଦିର ବି ଖାଇଦେବ। ଏମିତି ବଦମାସି ସେ, ଆଉ କୁହନି। ସେ ଜଗିବାକୁ ପଡ଼ିବ, ନ ଜଗିଲେ ସିଏ ଜମା ଆଉ ଥୟ ଧରିକି ରହିପାରିବନି। ସେଇଥିପାଇଁ ବୋଲିକି ଏବେ କରୁଛି। ଏବେ ଚାଟା ଓହ୍ଲେଇ ଦେବି, ତାପରେ ମୁଁ ଚା ପିଇଦେବି, ବାବୁ ଆସିଲେ ପିଇବେ। ଆଉ ହଉ, ରହିଲି ଫ୍ରେଣ୍ଡସ୍, ମୁଁ ପରେ ମିଶି।
ଯାଇଥିଲି, ବାବୁ ଆସିଲେ କି କ'ଣ କି କଲିଂ ବେଲ୍ କିଏ ମାରିଲେ ତ ସେଥିପାଇଁ ମୁଁ ଯାଇଥିଲି ଦେଖିବାକୁ ବାହାରକୁ। ଦେଖିଲା ବେଳକୁ ବାବୁ ଆସିନାହାନ୍ତି। ଖାଲି ଦେଖିଲେ, ଦେଖିଲା ବେଳକୁ କେହି ନାହାନ୍ତି। ତଳ ଘର ଉପର ଘର ସବୁ ସେଟ୍ ଗୋଟେ ସେଟ୍ ହେଇଯାଇଛି, ସବୁ ଭୁଲରେ ମାରି ଦେଉଛନ୍ତି ଉପର ଘର ଡାଇରେକ୍ଟ। ସେଇଥିପାଇଁ ବୋଲିକି ହେଲା ଦେଖି ଯାଇଥିଲି ଦେଖିବାକୁ ଯେ ନାହିଁ, ଆସିନାହାନ୍ତି। ମୁଁ ପଳେଇ ଆସିଲି। ଆଉ ବାହାରେ ସବୁ ଲିଚୁ ଲାଗିଛି, ଯିଏ ଯାହା ଘରେ ସମସ୍ତଙ୍କ ଘରେ ଲିଚୁ ଲାଗିଛି। ଏବେ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ସବୁ ଲିଚୁ ବାହାର କରାହେବ। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗିଥିବ ଲିଚୁ ସମସ୍ତଙ୍କ ଘରେ। ଆମ ଘରେ ବି ଲାଗିଛି, ସେ ବାହାରେ ଲାଗିଛି, ଉପରେ ବି ଲାଗିଛି। ଏମିତି ଘର ଭିତରେ ପଳେଇ ଆସିଲି। ଆସିକି ବସି ପଡ଼ି ଭାରି ମୋତେ ଅଣ୍ଟା ବି ପେନ୍ ହେଉଛି, ଥଣ୍ଡା ସକାଶେ ଅଣ୍ଟା ପେନ୍ ବି ଆରମ୍ଭ ହେଇଗଲାଣି ମୋର। ସେଇଥିପାଇଁ ଦେଖିଲା ବେଳକୁ ଇଆଡ଼େ ମୋ ଚାଟା ଫୁଟେଇଲାଣି, ରଖିଦେଇଛି। ବାବୁ ଆସିଲେ ପିଇବେ, ତାଙ୍କୁ ଗୋଳେଇ ଦେଇକି ରଖିଦେବି ତା ପାଇଁ, ଆସିଲେ ପିଇବେ। ଏମିତି ତ କାମ ଆଉ ଘରେ ଖାଲି ରହିଲେ ଆଉ କ'ଣ କାମ, ଆଉ କିଛି ନାହିଁ। ଖାଲି ସେପଟେ ଏପଟେ ସେପଟେ ଏପଟେ ହେଉଥିବା କଥା ଆଉ କ'ଣ। ଘରର କାମ ତ ଯେତେ କଲେ ବି ସରିବ ନାହିଁ। ନ ସରିଲେ କ'ଣ ହେବ, ବାଧ୍ୟ ତ ରେଷ୍ଟ ନେବାକୁ ତ ପଡ଼ିବ ନା। ଏମିତି ଆମର ବଦମାସି, ସେ ଖାଉଛି ବସିକି। ସେ ଖାଇବା ନଦେଲୁ ମାନେ ପୁରା ତାଣ୍ଡବ କରିଦେବ ଘରେ। ବଡ଼ ପିଲା ପାଟି କରୁଥିଲେ, ଏବେ ସେ ଆସେ କେତେ ବାଟ ବାଡ଼ିକି ଥୁଆ ହେଇଛି, ସେ ଆସିକି ଖାଇବା ଦରକାର ନା। ସେ ଜମା ଖାଇବାର ତାର ନାଁ ଧରିବ। ଫ୍ରେଣ୍ଡ, ସେଇଟା ରାତି ବେଳର।
ସେ 9:30 ହେଲା।
ରାତି କ'ଣ ରୋଷେଇ ହେବ ନ ହେବ ସେମିତି ଭାବି ଭାବି ରହିକି ବାବୁ 9ଟା ବେଳକୁ, 9:30 ହେଲା।
କ'ଣ ରୋଷେଇ କରିବା, କ'ଣ ରୋଷେଇ କରିବା, ଏମିତି ଭାବି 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 ଏବେ କ'ଣ କରାହେଲା, ଅଣ୍ଡା ଭୁଜିଆ।
9:30 ହେଲା ପରେ ମୁଁ ରୁଟି କରିଦେଇ ସାରିଛି।
ଅଣ୍ଡା ଯାଇକି ମୋ ଝିଅ ଆଣିକି ଆସିଲା।
ରୁଟି କରିଦେଲି। ବାବୁ କହିଲେ କି ନାଇଁ, ଅଣ୍ଡା ଭୁଜିଆ କରିଦେବା, ଅଣ୍ଡା ଭୁଜିଆ କରିଦେଇକି ରୁଟି ଅଣ୍ଡା ଭୁଜିଆ ଖାଇଦେବା ଆଉ ଏମିତି କହିଲେ।
ବାପା ହଲେଇ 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 ଆସିଲା, ସେ ଅଣ୍ଡା ଏତେ ଜୋରରେ ହଲେଇ ହଲେଇ ଆଇଲା, ସବୁ ଅଣ୍ଡା ଫାଟି ଯାଇଛି।
ସକାଳେ ଚିକେନ୍ ବି ବଳିଥିଲା, ଚିକେନ୍ ବି ଅଛି, ଅଳ୍ପ ଅଛି।
ଘରେ ପଡ଼ିଥିଲା ବେଳକୁ ସବୁ ଅଣ୍ଡା ଫାଟି ଯାଇଛି। ତାପରେ ତା ବାବା ଭୁଜିଆ ବନଉଛନ୍ତି, ଅଣ୍ଡା ଭୁଜିଆ କରାହେବ।
ଆଳୁ ଆଳୁ 2-3 ଖଣ୍ଡ ଅଛି ଆଉ ଚିକେନ୍ ଖଣ୍ଡେ 2 ଖଣ୍ଡ ଥିବ, ଝୋଳ ଏମିତି ଅଛି।
ରୁଟି ତ ହେଇଗଲାଣି, ଆଉ ଭାତ ବି ହେଇଗଲାଣି। ରୁଟି ଆମେ ମା ଝିଅ ରୁଟି ଖାଇବୁ।
ଆଉ ଅଣ୍ଡା ଭୁଜିଆ, ଚିକେନ୍, ରୁଟି ଭାତ ଏତିକି କରି ଖାଇଦେବୁ।
ବଡ଼ ଝିଅର ମୋର ସରି, ରୁଟି ଭାତ ଖାଇବୁ, ଆଉ ସାନ ଝିଅର ତା ବାବାର ରୁଟି ଖାଇଦେବୁ।
ଆଉ ଭଜା ବି ଅଛି, ଭଜା ଆଉ କେହି ଖାଇବେନି, ଆଉ ଭଲ ଲାଗୁନି।
ଅଣ୍ଡା ଭୁଜିଆ ଆଉ ରୁଟି ଖାଇଦେବୁ। ଆଉ ସେ ଚିକେନ୍ ରୁଟି ଖାଇଦେବୁ
ସକାଳେ ଭଜା ଭୁଜିଆ ହେଲା ମାନେ ମୁଁ ଭଜା ସହିତ ଖାଇଦେବି।
ଏତିକି ଆଉ।
ଆଉ ଚିକେନ୍ ଅଛି, ଚିକେନ୍ ପିଲାମାନଙ୍କୁ ଚିକେନ୍ ସାନଟା ଖାଇବ ପରା।
ରବିବାର ଦିନର ଭିଡ଼ିଓ। ରୁଟିଟା ସରିଲା, ରୁଟି କରିସାରିଲାଣି, ଭାତ ବି ହେଇଗଲା।
ରୁଟି ଗରମ ଗରମ କରିଦେଇଛି, ବସିଛି। ଭାତ ବି ହେଇଯାଇଛି।
ଆଉ ଚିକେନ୍ ଅଳ୍ପ ଅଛି, ସେ ଚିକେନ୍ ଖାଇଦେବୁ ସବୁ।
ହେଲା ପରେ ଦେଖିବା କ'ଣ ଖାଇସାରିଲା ପରେ ଆଉ କ'ଣ କରିବା, ଖାଇଲା ପରେ ଶୋଇବା କଥା ଆଉ କ'ଣ ଏମିତିଆ କଥା।
ଆଉ ଆଉ ଡାଲି କଲେ ବି କେହି ଖାଇବାର ନାହିଁ ଆମ ଘରେ।
ଆଉ ଏଇଟା ରବିବାର ଦିନର ଭିଡ଼ିଓ।
ଡାଲି ବହୁତ କମ୍, ମୁଁ ତ ଭଲସେ ଖାଏନି ଡାଲି, ଆଉ ମୋ ସାନ ଝିଅ ବି ଏତେ ଭଲ ଖାଏନି, ଏ ବଡ଼ଟା ଅଳ୍ପ ଅଳ୍ପ ଖାଏ।
ଆଉ 2 ଦିନ ତ ପୁରା ରେଷ୍ଟ, ଆଉ କିଛି ବି କରିପାରିଲିନି ଭଲ।
ପିଲାମାନଙ୍କ କାମ ସରିଲା, ଲେଖା ଲେଖି ପଢ଼ାପଢ଼ି ସରିଲା, ଆସିକି ଟିଭି ଟିକେ ଦେଖୁଛନ୍ତି ବସିକି। ଟିଭି ଦେଖି ସାରିଲା ପରେ ଆଉ କ'ଣ କରି ଖାଇବେ, ଖାଇକି ଶୋଇପଡ଼ିବେ। ଫେରେ ସକାଳୁ ଉଠିବେ, ସ୍କୁଲ ଯିବେ।
କ'ଣ କରିବା, ଆଜି ତ କିଛି ରୋଷେଇ ନାହିଁ। ଏତିକି ବାବୁ ଦେଖିଥିଲେ ଆଉ କ'ଣ।
ସ୍କୁଲ ନାହିଁ ଆଜି, ଏଇପାଇଁ
ବାବୁ ଆମଲେଟ୍ ବନାଉଥିଲେ, ମୁଁ ରୁଟି ବନେଇଦେଲି। ସରି, ଆମଲେଟ୍ କ'ଣ, ଭୁଜିଆ ବନେଇ ଦେଇଛନ୍ତି। ଭୁଜିଆ ଭାତ ଖାଇବା ଆଉ ବଡ଼ ସାନ ଝିଅର ବାବୁର ରୁଟି ଖାଇଦେବେ। ଆଉ ରାତି ଖାଇବା ଏତିକି, କିଛି ବନେଇନୁ, ଏତିକି ବନେଇଛୁ। ଆଉ ଡାଲି ବେଲିକି ତ କେହି ଖାଉନାହାନ୍ତି, ଡାଲି ଆଉ କିଛି ବନେଇନୁ। ଡାଲି କି ଖାଇବାରେ ନାହିଁ, ରାତିଟା ପୁଣି ଆଉ ରହିଯିବ, ପୁଣି ବାସି ହେଇଯିବ। ଆଉ ଫ୍ରିଜରେ ରଖିଲେ ମାନେ ସେମାନେ କିଏ ଖାଇବେନି, ସେଇଥିପାଇଁ। ଆଉ ହଉ ରହିଲି, ବାଏ। ଯଦି ଆଜିର ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୁଁ ଭିଡ଼ିଓ ପକାଉଛି ନୋଟିଫିକେସନ୍ ଆଗେ ଯାଇ ପହଞ୍ଚିଯିବ। ହଉ ରହିଲି, ବାଏ, ଗୁଡ଼୍ ନାଇଟ୍।